ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆମ ବିଦ୍ୟାଳୟରେ କେମିତି ଭାବରେ ଆୟୋଜିତ ହେଇଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ରୋଷେଇ ପାଇଁ ସମସ୍ତେ ଆସିଯାଇଛନ୍ତି ଆଉ
ଡାଡି ଡାକୁଛନ୍ତି, ଦେଖି ଗେଟ୍ ମାରିଦେବ ହେଲା।
ଚୁଲି ପୂଜା ହେଉଛି, ରୋଷେଇ କରାଯିବ। ଗୁରୁମା ରାଗୁଛନ୍ତି। ଚୁଲି ପୂଜା ବର୍ତ୍ତମାନ ଚାଲିଛି। ଏ ଟିକେ ବୁଲେଇ ଦେ। ହଁ ହୁଁ।
ଆଉ ବ୍ଲଗ କହିଲେ ଆମର ଆପଣଙ୍କ ନାମଟା ସବସ୍କ୍ରାଇବ୍ କରିଦେବି।
ହଁ, ନିହାତି ନା। ହଁ, ମୁଁ ମନେ ନାହିଁ ଜି। ଚୁଲି ବର୍ତ୍ତମାନ ଲାଗିଗଲା, ମାଉସୀ ଲଗେଇଦେଲେ। ଏବେ ରୋଷେଇ ମାଉସୀ କେତେ ଟାଇମ୍ରେ ସରିବ? ଖାଲି କ୍ୟୁଟ୍ କ୍ୟୁଟ୍ ପୁରୀ ମାନେ ଆସିଯାଇଛନ୍ତି। କେତେ ସାରା red, white, yellow, black, green. ହୁଁ।
କାଠ ହଉଛି।
ଜୟଲକ୍ଷ୍ମୀ, କଣ୍ଟିନ୍ୟୁ। ରଶ୍ମି, ରଶ୍ମି, ପୁରା କଣ୍ଟିନ୍ୟୁ କର। ହୁଁ, ଛାଡ଼ିଦେବା। ପ୍ରସ୍ତୁତି ଚାଲିଛି ମାଙ୍କର ଆଗମନ ପାଇଁ ନା? ନା, ସେଠିକି ଯିବେ ଖାଲି। ରୋଷେଇ ପାଖରେ ଖାଲି ଗୁରୁମା ହାଜିର, ବଡ଼ ରୋଷେଇଆ।
ବାହାରିଲା ଗୋଟେ ସେଟା ସେ କପଡ଼ାଟା
ଏଇ ଚୁଡ଼ା। ଭୋଗ ପ୍ରସ୍ତୁତ ହେଇଗଲା।
ଯା ଯା, ସେପଟେ, ଏପଟେ, ଏପଟେ, ଏପଟେ ମାମା, ଏପଟେ, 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 ବାହାର, ବାହାର, ସବୁ ବାହାର।
ମାମୁଁ ଆସିଗଲେ ବର୍ତ୍ତମାନ ରୋଷେଇ କରିବା ପାଇଁ। ହୁଁ, ମାମୁଁ ରୋଷେଇ ପାଇଁ ଆସିଗଲେ।
ତ ରୋଷେଇ ଏବେ ସରିଗଲା। ସରିଗଲା ପରେ ପୂଜା ବି ଏଠି ସରିଯାଇଛି, ମାଆଙ୍କର ପୂଜା। ଆଉ ସରସ୍ୱତୀ ମା ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପାଠ ବହୁତ ସାରା ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କର ମା କରନ୍ତୁ। ତ ପୂଜା ଦେଖନ୍ତୁ ପାଖାପାଖି ସରିଗଲାଣି ଆଉ ରୋଷେଇ ବି ଏପଟେ ସବୁ ସରିଯାଇଛି। ପିଲାମାନେ ଖାଇବା ପାଇଁ ବି ବସିଗଲେନି। ଆଉ ଟାଇମ୍ ଆମର 12ଟା ହେଇଛି। ଆଉ ପିଲାମାନେ ଛୋଟ ଛୋଟ ପିଲା ଯେହେତୁ, ଆଉ ଜଲ୍ଦି ରୋଷେଇ ହେଇଯାଇଥିଲା। ଆଉ ସେମାନେ ବି ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ଭାତ ହେଇଛି ଆଉ ଡାଲି ବି, ଖଟା, ଘାଣ୍ଟ ସବୁ ପ୍ରକାର ହେଇଛି। ଆଉ ପିଲାମାନେ ବି ବସି ଯାଇଛନ୍ତି। ଗୁରୁମାମାନେ ବହୁତ ବ୍ୟସ୍ତ ଅଛନ୍ତି ତାଙ୍କୁ ଦେବା ପାଇଁ, କାହିଁକିନା ତାଙ୍କୁ ବହୁତ ସାରା ଭୋକ। ତ ସେମାନଙ୍କୁ ବସିବା ପାଇଁ ଦିଆଗଲା। ଆଉ ସେମାନେ ଦେଖନ୍ତୁ ଭଜନ ମନ୍ତ୍ର କରୁଛନ୍ତି। ଆଉ ଭଜନ ମନ୍ତ୍ର କରିସାରିଲା ପରେ ଖାଦ୍ୟ ଖାଇବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ।
ଗୁରୁମା ଟିକେ ଅନେଇଲ।
ଟୁଟୁ ନୂଆ ଖାଇଲ ପରା। ଗୋଟେ କାମ କରିବ ତୁମି, ତୁ ଖାଇବୁ କେତେବେଳେ?
40 ଦିନ। 40 ଦିନ।